ଦେଖୁନା କେମିତି ଖାଲି ଚାଷ, କଦଳୀ ଚାଷ ହବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଆମେ ତ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ଷ୍ଟେସନରେ। ତ ମୁଁ ଏଠି ଏବେ ବସିଛି, ମାମା ବି ବସିଛି। ତ ଏଠି ସେ କେକ୍ ଖାଇବ ବୋଲି ଜିଦି କଲା ଯେହେତୁ ତା ପାଇଁ କେକ୍ ଆଣି ତା ବାପା ରଖିଦେଇକି ଯାଇଛନ୍ତି। ତା ପାଇଁ କିଛି ବର୍ଣ୍ଣବୋଧ ଆଣିବା ପାଇଁ ଭୁଲି ଯାଇଥିଲେ, ଯାଇଛନ୍ତି ତା ପାଇଁ ବର୍ଣ୍ଣବୋଧ ଖୋଜିବା ପାଇଁ। ତ ସେ ସେଠିକୁ ଯାଇଛନ୍ତି। ଆମେ ଏଇଠି ଜଗିକି ବସିଛେ ସବୁ ଜିନିଷପତ୍ର ଧରିକିରି। ତ ଏଠି ଆମେ ବସିଛେ, ତ ଆସନ୍ତି, ଖାଇବା ବି ନେଇକି ଆସିବେ। ତାପରେ ଖିଆପିଆ କରିକି ଆମେ ଟ୍ରେନରେ ବସିବୁ। ଦେଖିବା କ'ଣ ନେଇକିରି ଆସୁଛନ୍ତି। ବିରିୟାନୀ ତ ଆଣିବେ ବୋଲି କହିଛନ୍ତି, ତ ବିରିୟାନୀ ଆଣନ୍ତୁ ତେବେ ଖାଇବା ଆଉ। ତାପରେ ଯିବା ଆମେ ଟ୍ରେନରେ ବସିବୁ। ଏ ଚାଉଁ, ଏ ମୁଁ ଉଡ଼େଇ ସାରିଛି ହେଲା, ତୁମେ ମୋତେ ଇଏ ଦେଖାଉନି। ମ୍ୟାମ୍, ମୋତେ ମୁଁ ଏସବୁ ଉଡ଼େଇ ସାରିଛି, ତୁମେ ଜୀବନରେ କେବେ ଦେଖିନ। ସୋ ଫ୍ରେଣ୍ଡସ୍, ଏବେ ତ ସକାଳ ହେଇଗଲାଣି। ଆମେ ଉଠିକିରି ବସିଛି। ମୁଁ ଏବେ ଯାଉଛି ବ୍ରସ୍ କରିବି। ତାପରେ ସମୋସା କିଣିକି ରଖାହେଇଛି, ସମୋସା ଖିଆ ହେବ। ଦେଖନ୍ତୁ, ସମୋସା କିଣିକି ରଖିଛି। ଏବେ ବ୍ରସ୍ କରିବା ଏବେ ଖାଇବା ପାଇଁ ବସିଗଲିଣି। ତ ଚାଲନ୍ତୁ ଖାଇଦେବା। ୟା ଯୁଗରୁ ନା କହିନି ପରା, ମୋବାଇଲଟା ଦେଲାନି। କେତେ ସୁନ୍ଦର ପାହାଡ଼ଟା ଥିଲା।
ରାତି ଜଲ୍ଦି ପଳେଇ ଶୋଇଗଲୁ, ଟେନସନ୍ ନାହିଁ ସକାଳେ।
କେତେ ସୁନ୍ଦର ଜାଗା। ପାହାଡ଼ ଉପରେ ସବୁ ଘର, ମନ୍ଦିର ସବୁ ହେଇଛି ବିଜୟବାଡ଼ାରେ। ୱାଓ, କେତେ ସୁନ୍ଦର ଜାଗା। ପାହାଡ଼ ଉପରେ ସବୁ ଛୋଟ ଛୋଟ ମନ୍ଦିର ଦେଖୁଛ, ଘର ବି ମନ୍ଦିର ବି। ଏପଟେ ତ ଆମେ ଢେର ଥର ଆସିଛେ ନା, କିନ୍ତୁ ଆମେ ଏତେ ଲକ୍ଷ୍ୟ ଦେଇନି ନାଇଁ। ଖାଲି ପାହାଡ଼।
ବେକ, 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 ହଁ, ପିଛୁର ହାତ, ହାତ, ହାତ ପୁଛ, ଜଳିବ ନହେଲେ। ବେଶୀ ନାଗି ଦେଇଯା, ପୁଛ, ସବୁ ପୁଛ।
ଖାଲି କଦଳୀ ଚାଷ ହୁଏ ନାହିଁ, କଦଳୀ ଚାଷ ବିଜୟବାଡ଼ାର ବହୁତ ସୁନ୍ଦର ଲାଗୁଛି ଦେଖିତେ। କେତେ ସୁନ୍ଦର ଦେଖୁଛ ନା, କେତେ ସୁନ୍ଦର ପରା ବାଡ଼ିଟା, ଖାଲି କଦଳୀ ବାଡ଼ି ଚାଷ।
ଆମ ଗାଁରେ ତରକାରୀ କଦଳୀ ଏକା ନବାନି ନା।
ନଗା ଯେମିତି ଚାଷ ଦେଖ ତ, ଟିକେ ଅଧା ଅଣା ଟିକେ କଦଳୀ ଗଛ।
ବାସ୍, ପୁଛି ଦିଅ, ପୁଛି ଦିଅ।
ସୁନ୍ଦର ଦେଖାଯାଉଛି କହୁଛ। ୱାଓ।
ପାଦ ବି ପୁଛାଅ। हो गया। ବୁଢ଼ା ପୁଛି।
ଗୁଟକା ଗୁଟକା ହିମାଳୟ ଭାଇ।
ଦେଖୁନା କେମିତି ଖାଲି ଖାଲି ଚାଷ, କଦଳୀ ଚାଷ ହବ। ଏବାଟା ନା ବାହାଘର ଫାହାଘର ହେଲେ ବି ନା କଦଳୀ ପତ୍ରରେ ସଜେଇ ଦେବେ, କଦଳୀ ପତ୍ରରେ ଖାଇତେ ଦେବେ, ଜାଣିଛ? ହଁ, ହଇ, ତେଲୁଗୁ ଲୋକମାନେ ନା କଦଳୀ ପତ୍ରରେ ଘର ସଜେଇବେ, ହେଲା, କଦଳୀ ପତ୍ରରେ ଖାଇତେ ଦେବେ। ଆମର କଦଳୀ ପତ୍ରକୁ ବହୁତ ଶୁଭ ମାନନ୍ତି।
ଚલો ଚલો, ଖାਓ, ଚલો। ହଁ, ପକେଇଦିଅ।
କେତେ ସୁନ୍ଦର ଦୃଶ୍ୟ। महलों की रानी तुझसे बेगाने, लग जाए ना धूप तुझे, दूर जाऊं, सबको बताऊं, धूप लगे मुझे, कांटों से हो जाए पाँव ना घायल। दुनिया थी सितारे हैं। महलों की रानी खुद से बेगानी, लग जाए ना धूप तुझे, दूर जाऊं। ଫ୍ରେଣ୍ଡସ୍, ସୋ ଫ୍ରେଣ୍ଡସ୍, ଆମେ ତ ହାଇଦ୍ରାବାଦରେ ଆସିକି ପହଞ୍ଚିଗଲୁଣି। ତ ଏବେ ଆମେ ଏଇଠି ବସିଛୁ, ଯେହେତୁ ଟିକେ ବିରିୟାନୀ ଏଇଠି ହାଇଦ୍ରାବାଦରେ ଆପଣମାନେ ଜାଣିଥିବେ ବିରିୟାନୀ ବହୁତ ଭଲ ଲାଗେ। ତ ମୋତେ ତ ଖାସ କରି ବହୁତ ଭଲ ଲାଗେ। ତ ସେ ବିରିୟାନୀ ଆଣିବା ପାଇଁ ଯାଇଛନ୍ତି। ଦେଖନ୍ତୁ, ମୋର ଆସି ବି ଗଲାଣି। ମୁଁ ଟିକେ ଖାଇକି ଟେଷ୍ଟ ବି କରିସାରିଲିଣି। ବହୁତ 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 ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଫାଇନାଲି ଘରେ ପହଞ୍ଚିକି ବହୁତ ସାରା କାମ ପଡ଼ିଥିଲା। ଭୋର ଭୋରୁ ଆମେ ପହଞ୍ଚିଲେ, 5:30, 5:10 ଆଡ଼େ ହେବ ଏମିତି ଆସି ପହଞ୍ଚିଲେ ଘର। ତ ଆସିକି ବହୁତ ସାରା କାମ ଥିଲା, ତ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ତ ଏଇଠି ଆଜି ଭିଡ଼ିଓଟିକୁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ, ଓମ୍ ସାଇରାମ,